ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। କପ୍ତିପଦାର ଗୌଡ଼ ଗାଁ ଯାଇ ବିଦ୍ୟାଭାରତୀଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ପରିବାର ଅଭିଯୋଗକୁ ଆଧାର କରି ବିଦ୍ୟାଭାରତୀଙ୍କୁ ଦୁଇ ଜଣ ମହିଳା ଡିଏସ୍ପି ଜେରା କରିବେ। ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ 3.5 ଘଣ୍ଟା ପଚରାଉଚରା କରାଯାଇଥିଲା। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର, ମା ତୁଳସୀ, ମାମୁଁ ସୀତିକଣ୍ଠ ପଣ୍ଡା, ବଡ଼ ଭାଇ ମାଇଁ ଉର୍ମିଳା ପଣ୍ଡା ଏବଂ ବଡ଼ ଭାଇ ରଞ୍ଜନଙ୍କୁ 3.5 ଘଣ୍ଟା ଧରି ପଚରାଉଚରା କରି ଫେରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟ ଫୋନ୍ରେ କରିଥିବା ବାର୍ତ୍ତାଳାପ, ବିଦ୍ୟାଭାରତୀଙ୍କ ଡିଏଫ୍ଓଙ୍କ ସହ ସମ୍ପର୍କ, ସୌମ୍ୟ କିଭଳି ମାନସିକ ଚାପରେ ରହୁଥିଲେ ଆଦି ବିଷୟରେ କ୍ରାଇମବ୍ରାଞ୍ଚକୁ ଜଣାଇଥିଲେ ସୌମ୍ୟଙ୍କ ପରିବାର। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡିରୁ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ତେବେ ବିଭିନ୍ନ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଗତକାଲି ସୌମ୍ୟଙ୍କ ପରିବାରରୁ ଅଭିଯୋଗର ଗୋଟେ ଲମ୍ବା ଫର୍ଦ୍ଦ ନେଇ ଆଜି କ୍ରାଇମବ୍ରାଞ୍ଚ ଯିବ ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ। କେତେବେଳେ ଯିବ, କ'ଣ ରହିଛି ସେ ବାବଦରେ ସୂଚନା?
ଦେଖନ୍ତୁ ମଧୁ, ଯଦି ଦେଖିବା ଗତକାଲି ଯେଉଁଭଳି ଭାବେ ପହରଦିନ କ୍ରାଇମବ୍ରାଞ୍ଚ ଡିଜି ଯୋଉ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ କାଲି ଜେରା ହେଲା ଏବଂ ତାଙ୍କ ନିକଟରୁ ସାକ୍ଷ୍ୟ ଗ୍ରହଣ କରାଗଲା ଏବଂ ଆଜି ଦ୍ୱିତୀୟ ଦଫାରେ ଯୋଉ ରହୁଛନ୍ତି, ପୁରା ଘଟଣାର ଯିଏ ମୁଖ୍ୟ ରହୁଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି ବିଦ୍ୟାଭାରତୀ, ତାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଏବଂ ଦୁଇ ଜଣ ମହିଳା ଡିଏସପିଙ୍କ ସହିତ ତାଙ୍କୁ ଜେରା କରାଯିବ। ଏବଂ ଯେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗ ରହିଛି, ଯଦି ଆମେ ମୁଖ୍ୟତଃ ଦେଖିବାକୁ ଯିବା ସୌମ୍ୟଙ୍କର ପରିବାର ଲୋକଙ୍କ କଥା, ତାଙ୍କର ଯୋଉ ଅଭିଯୋଗ ତାଲିକା ଲମ୍ବିବାରେ ଲାଗିଛି। ବିଗତ ଦିନମାନଙ୍କରେ ଯୋଉ ଅଭିଯୋଗ ରହିଥିଲା ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଏବଂ ପୁଣି ଗତକାଲି ଯେତେବେଳେ ତାଙ୍କୁ ସାକ୍ଷ୍ୟ ଗ୍ରହଣ କରିଛନ୍ତି କ୍ରାଇମବ୍ରାଞ୍ଚ, ସେତେବେଳେ ମଧ୍ୟ କିଛି ଅଭିଯୋଗ ସେ ରଖିଛନ୍ତି ଏବଂ ମୁଖ୍ୟତଃ ତାଙ୍କର ମୁଖ୍ୟ ଗୋଟିଏ ଡିମାଣ୍ଡ ରହୁଛି ଯେ ବିଦ୍ୟାଭାରତୀ ଏବଂ ଡିଏଫଓଙ୍କ ମଧ୍ୟରେ କଣ ସମ୍ପର୍କ ରହିଛି। ତେବେ ଯେତେବେଳେ କି କ୍ରାଇମବ୍ରାଞ୍ଚ ଡିଜି ଯୋଉ ସୂଚନା ଦେଇଥିଲେ, ଗୋଟେ ଲମ୍ବା ପ୍ରଶ୍ନ ତାଲିକା ପ୍ରସ୍ତୁତ କରି କ୍ରାଇମବ୍ରାଞ୍ଚ ଆସୁଛି ବିଦ୍ୟାଭାରତୀଙ୍କୁ ଜେରା କରିବା ନିମନ୍ତେ, ତେବେ ସେ ସବୁଠାରୁ ବଡ କଥା ସେ ପ୍ରଶ୍ନ ଗୁଡିକ ମଧ୍ୟରେ କଣ କଣ ଥାଇପାରେ, ଯେଭଳି କି ବିଦ୍ୟାଭାରତୀ ଏବଂ ଡିଏଫଓଙ୍କ ମଧ୍ୟରେ ସମ୍ପର୍କ କଣ ଥିଲା ଏବଂ ବିଦ୍ୟାଭାରତୀ ଏବଂ ସୌମ୍ୟ ଏସଏଫ ସୌମ୍ୟଙ୍କ ମଧ୍ୟରେ କିଭଳି ସମ୍ପର୍କ ଥିଲା, ଯୋଉ ସମ୍ପର୍କ କି ଯୋଉଟା କି ସୌମ୍ୟଙ୍କ ବାପ ଘର ଲୋକ ବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ବାରମ୍ବାର ସୌମ୍ୟ ଚାପରେ ରହୁଥିଲେ, ବିଦ୍ୟାଭାରତୀଙ୍କ ସହିତ ତାଙ୍କର ଝଗଡା ହେଉଥିଲା। ତେଣୁ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। ଅନ୍ୟ ଏକ ଦିଗକୁ ଯଦି ନଜର ଦେବା ଯେ ଯୋଉଦିନ ଜମାନବନ୍ଦୀ ଲେଖାଗଲା ବା ଯୋଉଦିନ ସୌମ୍ୟଙ୍କର ମୃତ୍ୟୁ ହେଲା, ସେଦିନ ଜମାନବନ୍ଦୀ ସମୟରେ ଯେଉଁଭଳି ଭାବେ ଡିଏଫଓ ପ୍ରତିକ୍ରିୟାରେ ପ୍ରଥମେ କହିଥିଲେ ଯେ ମୁଁ ସେଠାରେ ଉପସ୍ଥିତ ନଥିଲି ଏବଂ ଯେତେବେଳେ ଭିଡିଓ ଭାଇରାଲ ହେଲା ତାପରେ ସେ ମାନିଲେ। କିନ୍ତୁ ଗୋଟେ ପ୍ରସଙ୍ଗ, ଯେତେବେଳେ ଜମାନବନ୍ଦୀ ଲେଖା ହେଲା ସେ ବାବଦରେ ବିଦ୍ୟାଭାରତୀ କିଛି ଜାଣିଥିଲେ କି ନାହିଁ ଏବଂ ସେଦିନ ସିଏ ଯେତେବେଳେ ନେଇକି ଗଲେ ସୌମ୍ୟ ପୋଡି ହେବା ପରେ ତାଙ୍କୁ ଯେତେବେଳେ ନେଇକି ଗଲେ ଏସସିବି, ସେ ବାବଦରେ ସେ ଡିଏଫଓଙ୍କୁ କୌଣସି ସୂଚନା ଦେଇଥିଲେ କି ନାହିଁ, ସେଦିନ ସେ ସେଠାରେ କେତେ ସମୟ ରହିଥିଲେ ଏବଂ କଣ ପାଇଁ ଶୀଘ୍ର ପଳେଇ ଆସିଲେ, ତା ପୁଣି ନିଜ ଶାଶୁଘରକୁ ନ ଯାଇ ଘରକୁ କଣ ପାଇଁ ପଳେଇ ଆସିଲେ। ଏବଂ ଏଇ ପୁରା ପ୍ରସଙ୍ଗକୁ ଯଦି ଦେଖିବା ବିଭିନ୍ନ ପ୍ରଶ୍ନ ରହୁଛି, ଯାହାକି ମୁଖ୍ୟତଃ ଅନୁମାନ କରିପାରିବା ବା ଆମେ ଏହା କହିପାରିବା ଯେ ଡିଏଫଓ ଏବଂ ବିଦ୍ୟାଭାରତୀ ଯେହେତୁ ପୁରା ଘଟଣାରେ ବର୍ତ୍ତମାନ ଟାର୍ଗେଟରେ ରହୁଛନ୍ତି ଡିଏଫଓ ଏବଂ ବିଦ୍ୟାଭାରତୀ, ତେଣୁ ଡିଏଫଓଙ୍କର ସମ୍ପୃକ୍ତି ଏବଂ ଡିଏଫଓ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କ କଣ, ଆକୁ ନେଇ କ୍ରାଇମବ୍ରାଞ୍ଚର ଅଧିକ ପ୍ରଶ୍ନ ଥାଇପାରେ। ଏବଂ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହିଥିଲା, ପାରିବାରିକ ସାଂସାରିକ ସମ୍ପର୍କ, ସେ ସମ୍ପର୍କ କିଭଳି ଥିଲା, କାହିଁକି ନା ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡା ହେଉଥିଲା, ଉଭୟଙ୍କ ମଧ୍ୟରେ ଅନେକ ସମୟରେ ମନୋମାଳିନ୍ୟ ହେଉଥିଲା। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ଯେ ବିଦ୍ୟାଭାରତୀ ଥରେ ଘରେ ଶଙ୍ଖା ସିନ୍ଦୁର ଖୋଲି ଦେଇ ଚାଲି ଯାଇଥିଲେ ଡିଏଫଓଙ୍କ ପାଖକୁ, ଏଇ କଥାକୁ ପ୍ରଥମେ ଅସ୍ୱୀକାର କରିଥିଲେ ବିଦ୍ୟାଭାରତୀ। ଏବଂ ବର୍ତ୍ତମାନ କେବଳ ଦେଖିବାର ଅଛି ଯେ ଯୋଉ ପୂର୍ବରୁ ଆସିଥିଲେ ଗଜପତିରୁ ପାରଳାଖେମୁଣ୍ଡି ଆଇଆଇସିଙ୍କ ସହିତ ଟିମ୍ ଆସିଥିଲେ, ଜେରା କରିଥିଲେ ଦୁଇ ଦଫାରେ ପାଖାପାଖି 10-11 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା କରାଯାଇଥିଲା।
ନିହାତି ଭାବରେ ଶ୍ରୀକାନ୍ତ, କେବଳ ଯେ ସୌମ୍ୟଙ୍କ ପରିବାର ଲୋକଙ୍କ ତରଫରୁ ଏ ଅଭିଯୋଗ ତା ନୁହେଁ, ଯେଉଁଭଳି ଭାବରେ ବାରମ୍ବାର ଚିଠି ହସ୍ତଗତ କରାଯାଇଥିଲା, ଯେତେବେଳେ ମିଳିତ ସହଯୋଗରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପୂର୍ବରୁ ଯେତେବେଳେ ମିଳିତ ସହଯୋଗରେ ଛାନଭିନ କରୁଥିଲେ, ଅନେକ ଗୁଡ଼ିଏ ଚିଠି ମଧ୍ୟ ହସ୍ତଗତ କରାଯାଇଥିଲା। ସେ ଚିଠିରେ କିଭଳି ଭାବରେ ଲେଖାଯାଇଥିଲା ଏବଂ ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀଙ୍କର ମନୋଭାବ କ'ଣ ଥିଲା ସ୍ପଷ୍ଟ ବାରି ହେଇଯାଉଥିଲା। କିନ୍ତୁ ପୂର୍ବରୁ ଯେତେବେଳେ ଡିଏଫ୍ଓ ଏବଂ ଅନ୍ୟ ରୋଷେଇଆ ଏମାନଙ୍କୁ ସବୁ ଯେତେବେଳେ କ୍ଲିନଚିଟ୍ ମିଳିଯାଇଥିଲା, ବର୍ତ୍ତମାନ ଯେତେବେଳେ ପୁଣି ଥରେ ଛାନଭିନ ମୂଳରୁ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି, ତେଣୁ ପୁରାପୁରି ମାମଲା ଭିତରକୁ ଯିବା ପାଇଁ ଚେଷ୍ଟା କରାଯିବ ଏବଂ ଯେଉଁ ଅଭିଯୋଗ ସୌମ୍ୟଙ୍କ ପରିବାର ଲୋକେ ଆଣୁଛନ୍ତି ସେଥିରେ କ'ଣ ସତ୍ୟତା ରହିଛି, କେଉଁ ଆଧାରରେ ସେମାନେ କହୁଛନ୍ତି, ତାର ମଧ୍ୟ ଗୋଟେ ପ୍ରକାର ପ୍ରମାଣ ଆସିବା ଦରକାର।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ପୁରା ଘଟଣାକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଆପଣ କହିଲେ ଯୋଉ ଯେତେବେଳେ କି ସୌମ୍ୟଙ୍କର ମୃତ୍ୟୁ ହେଲା ଏବଂ ତାପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତାପରେ ପରେ ଆପଣ ଦେଖିପାରୁଥିବେ ଯେ ପୁରା ଘଟଣାକୁ ଯଦି ନଜର ଦେବେ ଯେ ବହୁତ ଚିଠି ବାହାରିଲା ବିଦ୍ୟାଭାରତୀଙ୍କର, ତାଙ୍କର ଯୋଉ ରହିଥିଲେ ବଲାଙ୍ଗୀରରେ ବ୍ୟାଚଲର ପାର୍ଟି, ସେଠି ଯୋଉ ରହିକି ପଢୁଥିଲେ, LI training ନଉଥିଲେ, ସେଠୁ ମଧ୍ୟ କିଛି ଚିଠି ବାହାରିଲା। ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କ ହାତ ଲେଖା ବାହାରିଲା, ସୌମ୍ୟଙ୍କର ହାତ ଲେଖା ବାହାରିଲା ଏବଂ ଗୋଟିଏ ଆଗ୍ରିମେଣ୍ଟ କପି ମଧ୍ୟ ବାହାରିଥିଲା। କିନ୍ତୁ ସେଇ ଆଗ୍ରିମେଣ୍ଟ କପି ମୁଖ୍ୟତଃ ଗୋଟିଏ ପ୍ରସଙ୍ଗ ରହୁଛି ଯାହାକୁ ଆଧାର କରାଯାଇଥିଲା ସେତେବେଳେ, କାହିଁକି ନା ଆଗ୍ରିମେଣ୍ଟ କପିରେ ବିଦ୍ୟାଭାରତୀ ହୁଅନ୍ତୁ ଏବଂ ସୌମ୍ୟ ହୁଅନ୍ତୁ, ଯେତେବେଳେ କି ବିଦ୍ୟାଭାରତୀଙ୍କୁ ପଚରା ଯାଇଥିଲା ସେ ସିଧାସଳଖ କହିଥିଲେ ଯେ ମୁଁ ସେଟାରେ ଦସ୍ତଖତ ମାରି ନାହିଁ, ସେଟା କିଭଳି ଭାବେ ମୁଁ ଆଗ୍ରିମେଣ୍ଟ କରିଛି ବୋଲି ଆପଣମାନେ କହିପାରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ଆପଣ କହୁଛନ୍ତି ଚିଠି କଥା, ଚିଠିରେ ଯେଉଁଭଳି ଭାବେ ସେ ଲେଖିଛନ୍ତି ସେଥିରୁ ତ ପୁରା ସ୍ପଷ୍ଟ ହେଉଛି ଯେ ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କ ମଧ୍ୟରେ ସମ୍ପର୍କ ସେଭଳି ଠିକ ନଥିଲା, କାହିଁକିନା ସିଏ ସେଇ ବିତୃଷ୍ଣାରେ ଥାଇ ସେଇଭଳି କିଛି ଲେଖିଛନ୍ତି, ତାକୁ ନେଇ ଏତେ ଚିତ୍ର ସାମ୍ନାକୁ ଆସିଲା। ଏବଂ ଆଉ ଗୋଟେ କଥା ଯଦି ଦେଖିପାରିବା, ଯେଉଁଭଳି ଭାବେ ପାରଳାଖେମୁଣ୍ଡି ଆଇଆଇସି ଯୋଉ ଆସିଥିଲେ, ସିଏ ଯୋଉ ତଦନ୍ତ କରିଥିଲେ, ଦୀର୍ଘ 10ରୁ 11 ଘଣ୍ଟା ଧରି ତାଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲେ ଦୁଇ ଗୋଟି ଦଫାରେ, ଗୋଟିଏ କଥା କୁହାଯାଇପାରେ ଯେ କ୍ରାଇମବ୍ରାଞ୍ଚ ଆସିବ, ସେଇ ପ୍ରଶ୍ନ ଦୋହରେଇବ ନା ତା ସହିତ କିଛି ଅଲଗା ନୂଆ ପ୍ରଶ୍ନ ପଚାରିବ ନା କିଛି ଅଲଗା ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିବ ଯେ ବାସ୍ତବିକ ଯୋଉ ଜମାବନ୍ଦୀକୁ ନେଇ ଉଠିଛି। କାହିଁକି ନା ଯେତେବେଳେ କି ପୁରା ଘଟଣା ଆରମ୍ଭ ହୋଇଥିଲା, ଯେତେବେଳେ ଘଟଣା କିଭଳି ଥିଲା, ଆମେ ପ୍ରଥମ ଦଫାରେ ବିଦ୍ୟାଭାରତୀଙ୍କୁ ଘଟଣା ଘଟିବାର ମାତ୍ର ଦିନକ ପରେ ପଚାରିଥିଲୁ ଯେ ଘଟଣା କଣ ଥିଲା, ସେତେବେଳେ ବିଦ୍ୟାଭାରତୀ କହିଥିଲେ ସେ କିଛି ଅଦରକାରୀ କାଗଜ ପଡିବା ସମୟରେ ତାଙ୍କ ଦେହରେ ନିଆଁ ଲାଗି ଯାଇଥିଲା। କିନ୍ତୁ ଯେତେବେଳେ
ଅନେକ ପ୍ରକାର ବୟାନ ଦିଆଯାଇଥିଲା, ସେଥିରେ କୌଣସି ପ୍ରକାର ତାଳମେଳ ମଧ୍ୟ ରହୁନଥିଲା ଏବଂ ଗୋଟେ ପ୍ରକାର ପୂର୍ବ ତଦନ୍ତରେ ଅନେକଙ୍କୁ କ୍ଲିନଚିଟ୍ ମଧ୍ୟ ମିଳିଥିଲା। ବର୍ତ୍ତମାନ ଯେତେବେଳେ ମୂଳରୁ ତଦନ୍ତ ଆରମ୍ଭ କରାଯାଇଛି, ପୁଣି ଥରେ ବିଦ୍ୟାଭାରତୀ ଜେରାର ସମ୍ମୁଖୀନ ହେବେ। ତେଣୁ କ'ଣ ରହିବ ଆଗକୁ, ଏ ଦିଗର ଖୁଲାସା ହେବ କି ନାହିଁ, ତା ଉପରେ ପୁରା ରାଜ୍ୟବାସୀ ବର୍ତ୍ତମାନ ଅନାଇ ରହିଛନ୍ତି। ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ। ଆଜି ସେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ ପୁଣି ଜେରା କରିବ କ୍ରାଇମବ୍ରାଞ୍ଚ। ତେଣୁ କେତେବେଳେ ଯିବ, କିଭଳି ଭାବରେ ଜେରା କରାଯାଉଛି, କାରଣ ଦୁଇ ଜଣ ମହିଳା ଡିଏସ୍ପି ମଧ୍ୟ ବର୍ତ୍ତମାନର ସମୟରେ ଜେରା କରିବେ ବିଦ୍ୟାଭାରତୀଙ୍କୁ। ତେଣୁ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଶ୍ରୀକାନ୍ତ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।